Hello, hi, welcome back to our channel. ତ ଆଜି ଆମେ କଥା ହେବା, ଯେଉଁମାନେ କାର୍ କିଣି ସାରିଛନ୍ତି ୟା ଫିର୍ କାର୍ କିଣିବା ପାଇଁ ଯାଉଛନ୍ତି, ସେମାନେ କେଉଁ କେଉଁ ଏସେନ୍ସିଆଲ ଜିନିଷ କିଣିବା କଥା କାର୍ ପାଇଁ ଖାସ କରି। ଆଉ କିଛି ଥାଉ କି ନଥାଉ, ଏଇ ପାଞ୍ଚଟା ଜିନିଷ ଆପଣଙ୍କ କାର୍ ପାଇଁ ଆପଣ ନିହାତି ରଖନ୍ତୁ। କାହିଁକିନା ବହୁତ ଜଣ ମିଡ୍ ଭେରିଏଣ୍ଟ କିଣୁଛନ୍ତି, ବହୁତ ଜଣ ବେସ୍ ଭେରିଏଣ୍ଟସ୍ କିଣୁଛନ୍ତି ଆଣ୍ଡ ବହୁତ କିଛି ଜିନିଷ ସବୁ ଭେରିଏଣ୍ଟସରେ ଆସେନି। ତ ଏଇ ପାଞ୍ଚଟା ଜିନିଷ ଯଦି ଆପଣ ଆଜିକା ଡେଟ୍ରେ, ଖାସ କରି 2026 mid ହେଲାଣି, ଆଜିକା ଡେଟ୍ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବହୁତ ଭଲ ଗୋଟେ ଓଭରଅଲ୍ ପ୍ୟାକେଜ୍ ସହିତ ଆପଣ ଟେନସନ୍ ଫ୍ରି ଗାଡ଼ି ଚଲେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବା। ଆଣ୍ଡ ମୁଁ ଟ୍ରାଏ କରିଛି ଓଡ଼ିଆରେ ଗୋଟେ ରିଲେଟେଡ୍ ଭିଡ଼ିଓ କରିବା ପାଇଁ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ଆଣ୍ଡ ଇନଫର୍ମେଟିଭ୍ ଲାଗିବ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ଫେସବୁକ୍ ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ତାକି ଲୋକମାନଙ୍କ ପାଖରେ ନଲେଜ ପହଞ୍ଚୁ, ଲୋକମାନେ ଜାଣନ୍ତୁ କେଉଁ ଜିନିଷ ରଖିବା କଥା, କେଉଁ ଜିନିଷ ରଖିବା କଥା ନୁହଁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଯୋଉଟା ହେଉଛି, ସେଇଟା ହେଉଛି ଟାୟାର ଇନଫ୍ଲାକ୍ଟର। ଟାୟାର ଇନଫ୍ଲାକ୍ଟର ମାନେ ଯୋଉଟା ଆମର ଯେତେବେଳେ ପଙ୍କଚର କିଟ୍ ଟାଇପ୍ର ଆପଣ ଭାବିପାରିବେ। ବହୁତ ସାରା ଗାଡ଼ିରେ ଆସୁନାହିଁ, ଖାସ କରି ଟପ୍ ଭେରିଏଣ୍ଟସରେ ବହୁତ ସାରା ଗାଡ଼ିରେ ଆସୁଛି, ବଟ୍ ମିଡ୍ ଭେରିଏଣ୍ଟସରେ ଆସୁନାହିଁ। ତ ସେଇଟା ନିହାତି ଭାବରେ ଆଜିକା ଡେଟ୍ରେ ଏସେନ୍ସିଆଲ ଭାବରେ ଆପଣ ରଖନ୍ତୁ, କାହିଁକିନା ଆପଣ ଜାଣିନାହାନ୍ତି, ଆଜିକାଲିକା ରୋଡ କଣ୍ଡିସନ ନୋ ଡାଉଟ୍ ବହୁତ ଭଲ ହେଇଗଲାଣି, ବଟ୍ ଫିର୍ ବି ଗୋଟେ ପାଖରେ ଆଜ ଏସେନ୍ସିଆଲ ଜିନିଷ ନିହାତି ଭାବରେ ସବୁବେଳେ ରଖନ୍ତୁ। ସେଇଟା ବହୁତ ଭଲ କାମ ଦେବ ଖାସ କରି ଆପଣମାନଙ୍କ ପାଇଁ। ତ ଏଇଟା ଗୋଟେ ଜିନିଷ। ସେକେଣ୍ଡ ଯୋଉଟା ହେଉଛି, ସେଇଟା ହେଉଛି ଡ୍ୟାସ୍ କ୍ୟାମ୍। କ୍ୟାମ୍ ବହୁତ ସାରା ଗାଡ଼ିରେ ଆସେନି, ଇଭିନ୍ ଟପ୍ ମଡେଲ ବି ବହୁତ ସାରା ଗାଡ଼ିରେ ଆସୁନାହିଁ, କିଛିଟା ଗାଡ଼ିରେ ସେ ଆପଣଙ୍କୁ ଆସୁଛି। ଡ୍ୟାସ୍ କ୍ୟାମ୍ ଏଥିପାଇଁ, କାହିଁକିନା ଯଦି ଆପଣ ଗୋଟେ ଏକ୍ଜାମ୍ପଲରେ ଯଦି ଗୋଟେ ସିଗ୍ନାଲରେ ଠିଆ ହେଇଛନ୍ତି, ଆପଣଙ୍କ ପଛରେ ଆସି ଗୋଟେ ଗାଡ଼ି ଆପଣଙ୍କୁ ବାଡ଼େଇ ଦେଉଛି, ଯଦି ଆପଣଙ୍କ ପାଖରେ ଡ୍ୟାସ୍ କ୍ୟାମ୍ ଥିବ, ତାହେଲେ ଆପଣ କହିପାରିବେ କି ନାଇଁ, ଆପଣ ବାଡ଼େଇଛନ୍ତି, ଆପଣଙ୍କର ଭୁଲ। ବଟ୍ ଯଦି ଆପଣଙ୍କ ପାଖରେ ଡ୍ୟାସ୍ କ୍ୟାମ୍ ନଥିବ, ତାହେଲେ ମେ ବି ଆପଣଙ୍କ ସେଠି ଆର୍ଗୁମେଣ୍ଟ ହେଇପାରେ। ସେ କହିବେ ନା, ଆମକୁ କ'ଣ ପ୍ରୁଫ୍ ଅଛି? ତ ସେଥିପାଇଁ ଆମେ ସେଇଟା ଗୋଟେ ସେଫ୍ ଜିନିଷ, ଗୋଟେ ସେଫ୍ଟି ଫିଚର୍ସ ସେଇଟା ଗୋଟେ ଗଣା। ତ ଡ୍ୟାସ୍ କ୍ୟାମ୍ ନିହାତି ଭାବରେ ଆଜିକା ଡେଟ୍ରେ ରଖନ୍ତୁ। ଆଣ୍ଡ 3 ନମ୍ବର କହିବା ଆଗରୁ ଗୋଟେ ଜିନିଷ ମୁଁ ଫାଷ୍ଟରୁ କହିଦେଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଡ଼ିର PDI ପାଇଁ, ତାହେଲେ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଥିବ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଡାକିପାରିବେ। ଆପଣଙ୍କର ଗାଡ଼ିର PDI ବହୁତ ଇଜିଲି, ବହୁତ ସ୍ମୁଥଲି ଆମେ କରିବୁ। ଆଣ୍ଡ ଆଉ ଗୋଟେ ଜିନିଷ, 3 ନମ୍ବର କହିବା ଆଗରୁ, ଟ୍ରାଏ କରନ୍ତୁ ସବୁବେଳେ ଆଭଏଡ଼ କରିବା ପାଇଁ, ଖାସ କରି ଆଫ୍ଟର ମାର୍କେଟ ଆସେସରିଜ୍ ଯାହା ସବୁ ଆମର ଆସୁଛି ମାର୍କେଟରେ, ସେସବୁକୁ ଆପଣ ଆଭଏଡ଼ କରନ୍ତୁ, କାହିଁକିନା ଆପଣଙ୍କର ଗାଡ଼ି ମାନେ ଭବିଷ୍ୟତରେ ଡ୍ୟାମେଜ୍ ହେବ। ଯେଉଁ ଯଦି କମ୍ପାନୀର ଆପଣ ଗୋଟେ ବେସ୍ ମଡ଼େଲ କିଣୁଛନ୍ତି, ତାହେଲେ ବେସ୍ ମଡ଼େଲ ଛଡ଼ା ଆପଣ ବେସ୍ର ଉପର ମଡ଼େଲ ନେଇଯାଆନ୍ତୁ। ବେସ୍ ମଡ଼େଲ କାହିଁକି ନେବେ? ପୁଣି ସେ ଯେଉଁଟା ଆପଣ ଇନଫୋଟେନମେଣ୍ଟ ଲଗେଇବେ, ପୁଣି ଆପଣଙ୍କ ଗାଡ଼ି ହିଁ ପ୍ରୋବ୍ଲେମ୍ ହେବ, ଆଉ କାହା ଗାଡ଼ି ପ୍ରୋବ୍ଲେମ୍ ହେବନି। ତ ବେଟର ଆପଣ ବେସ୍ ଉପର ଭେରିଏଣ୍ଟ ନେଇଯାଆନ୍ତୁ ନା, 20-30 ଟଙ୍କା ଅଧିକା ଦେଇକି ନେଇଯାଆନ୍ତୁ, ବେଟର ଆପଣଙ୍କ ପାଇଁ। ତ ସେଇଟା ଗୋଟେ ନିହାତି ଧ୍ୟାନରେ ରଖିବେ। ତାପରେ ଯୋଉଟା ହେଉଛି, ସେଇଟା ହେଉଛି ମୋବାଇଲ ହୋଲ୍ଡର। ମୋବାଇଲ ହୋଲ୍ଡର ମୁଁ ଏଇଥିପାଇଁ କହୁଛି, କାହିଁକିନା ବହୁତ ସାରା ଯେଉଁ ଆମର ଆସୁଛି ଆଜିକାଲି, ପ୍ରାୟ ଗାଡ଼ିରେ ନେଭିଗେସନ୍ ପଳେଇ ଆସିଲାଣି, ବଟ୍ ବହୁତ ସାରା ମୁଁ ଦେଖିଛି, ଖାସ କରି ପର୍ସନାଲି ବହୁତ ଜଣ ଭାଇମାନେ ଭଉଣୀମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତି। ତ ଯଦି ଆପଣ କୌଣସି ଜାଗାକୁ ଗୋଟେ ଯିବାର ଅଛି, ତ ଆପଣଙ୍କୁ ମୋବାଇଲ ଧରିକି ଗାଡ଼ି ଚଲେଇବା ଅପେକ୍ଷା ଆପଣ ଗୋଟେ ମୋବାଇଲ ହୋଲ୍ଡର ଯଦି ଲଗେଇଦେଲେ, ତାହେଲେ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ, କାହିଁକିନା ଆପଣଙ୍କର ମାନେ ମାଇଣ୍ଡ ଡାଇଭର୍ଟ ହେବନି। ଖାସ କରି ଗାଡ଼ି ଚଲେଇଲା ବେଳେ ଆପଣ ଦେଖିକି ଗାଡ଼ି ଚଲେଇ ପାରିବେ, ଯେଉଁଟା ଆପଣଙ୍କ ପାଇଁ ସୁବିଧା ହେବ। ତ ମୋବାଇଲ ହୋଲ୍ଡର ଗୋଟେ ନିହାତି ଭାବରେ ସବୁବେଳେ ଆପଣଙ୍କ ଗାଡ଼ିରେ ରଖିଥାନ୍ତୁ, ବାଇକ୍ ବି ହଉ ପଛେ ସେଥିରେ ବି ରଖିଥାନ୍ତୁ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ସେଫ୍ଟି କିଟ୍। ସେଫ୍ଟି କିଟ୍ ମାନେ ଏସେନ୍ସିଆଲ ସେଫ୍ଟି କିଟ୍। ମାନଙ୍କର କୋଉଠି ଆପଣ ମନେକର ଟାୟାର ଚେଞ୍ଜ କରୁଛନ୍ତି, ଆପଣଙ୍କର କୋଉଠି କଟିଗଲା କି କୋଉଠି ବାଟରେ ଗଲାବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଗୋଟେ ସେଫ୍ଟି କିଟ୍ ସବୁବେଳେ ପାଖରେ ରଖନ୍ତୁ, ତାକି ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ ସେଇଟା ଯେମିତି ୟୁଜ୍ ହୁଏ। କାହିଁକିନା ଆମେ ଜାଣିନେ ଆମ ସହିତ କ'ଣ ହେବ, କେତେବେଳେ କ'ଣ ହେବ। ଯଦି ଆମେ ଗୋଟେ ପାଖରେ ରଖିଥିବା କିଛି ବି ସେଫ୍ଟି କିଟ୍ରେ ଥାଉ, ଆମର କିଛି ବି ଥାଉ, ତ ଆମ ପାଇଁ ସୁବିଧା ନା। ତ ସେଇଥିପାଇଁ ମୁଁ କହୁଛି, ସେଇଟାକୁ ନିହାତି ଭାବରେ ପାଖରେ ରଖନ୍ତୁ। Last but not the least, କାର୍ର vacuum cleaner. Vacuum cleaner actually price ଟିକେ ମାନେ ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ, ତାହେଲେ କିଛିଟା ଅଧିକା ପଡ଼େ, କିଛିଟା କମ୍ ପଡ଼େ, ଡିପେଣ୍ଡ କରେ। ଭଲ କମ୍ପାନୀର ଭ୍ୟାକ୍ୟୁମ୍ କ୍ଲିନର ଆଣିବେ। ଭ୍ୟାକ୍ୟୁମ୍ କ୍ଲିନର ଏଇଥିପାଇଁ, କାହିଁକିନା ଯେଉଁ ରେଟ୍ରେ ଆମେ ଯେଉଁ ଗ୍ୟାରେଜ ଗୁଡ଼ାକ ରଖୁଛେ, ଆମେ ଗାଡ଼ିରେ ଗଲାବେଳେ ସବୁବେଳେ କିଛି ନା କିଛି ଖାଉଛେ, ବାଦାମ ହେଇଯାଉ, କିଛି ବି ଜିନିଷ ଆମେ ଖାଉଛେ। ତ ବହୁତ ଜଣଙ୍କର ମୁଁ ଦେଖିଛି ଅଭ୍ୟାସ, ସେଇଠି ଖାଇଦେବେ, ସେଇଠି ପକେଇଦେବେ। ତ ସେଥିରେ କ'ଣ ହୁଏ ନା, ଆମେ ସିନା ନର୍ମାଲ ଚୋପାଟା ଉଠେଇଦେବା, କିନ୍ତୁ ତାପରେ ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ଗୁଡ଼ାକ ରହିଲେ ଖାଇବାର, ସେଗୁଡ଼ାକ ରହିକି ମୂଷାମାନେ ଗାଡ଼ି ଭିତରେ ବସିବେ, ଏସବୁ ଜିନିଷ। ତ ସେଥିରେ କ'ଣ ହୁଏ ନା, ସେମାନେ କେଉଁ ଗାଡ଼ିର ୱାୟାର କାଟିଦେଲେ, କାହିଁକିନା ଆଜିକାଲି ଗାଡ଼ି ସବୁ ସେନ୍ସର ବେସ୍ ହେଇଗଲାଣି। ତ ଯଦି କିଛି ୱାୟାର କାଟିଗଲା, ତାହେଲେ ଆପଣଙ୍କର ପଇସା ହିଁ ନଷ୍ଟ ହେବ। ସେଥିପାଇଁ ଗାଡ଼ିକୁ ଟ୍ରାଏ କରନ୍ତୁ ଭ୍ୟାକ୍ୟୁମ୍ କ୍ଲିନର ରଖି ୱିକଲି ୱାନ୍ସ ଇଣ୍ଟେରିୟରକୁ ଭଲସେ କ୍ଲିନ୍ କରାନ୍ତୁ, ତାକି ଆପଣଙ୍କ ଗାଡ଼ିରେ ସେମିତି କୌଣସି ମୂଷା ବଗେରା ପାଇଁ କିଛି ମାନେ ଟେନସନ୍ ନ ଆସୁ, ଅଯଥା ଟେନସନ୍।
ତ ଏଇ ପାଞ୍ଚଟା ଜିନିଷ ଆଜିକା ଡେଟ୍ରେ ଆପଣ ଗାଡ଼ିରେ ରଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ବାଇକ୍ର ଏସେନ୍ସିଆଲ ଜିନିଷ, ତାହେଲେ ସେଟା ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିହାତି ଥରେ ଭିଡ଼ିଓ ବନେଇବି। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।